ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି, ଆଜି କ'ଣ ଦିନ? ଆଜି ଆମ ପାଇଁ ଜମା ଭଲ ଦିନ ନୁହଁ, ବିଶେଷ କରି ମୋ ପାଇଁ। ତ ଆଜି ମୋ ବଡ଼ ମାମୁଁଙ୍କର ଡେଥ୍ ହେଇଗଲା। ତ ତାଙ୍କର ଆଜି ଯାଇଥିଲୁ ଆମେ। ତ ମୁଁ ଟୋଟାଲ୍ ବ୍ଲଗ୍ ସୁଟିଂ ବି କରିପାରିନି, ସେଠି କ'ଣ ହେଲା କ'ଣ ନାହିଁ। ତ ଯେତିକି ମୁଁ କରିଛି ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆପଣ ସମସ୍ତେ ପ୍ରେ କରନ୍ତୁ କି ମୋ ମାମୁଁଙ୍କ ଆତ୍ମାର ସଦ୍ଗତି ପାଇଁ ଭଲରେ କେମିତି ସବୁ କାମ ହେଇଗଲା। ବର୍ତ୍ତମାନ ଜଳା ସରିଯାଇଛି, ତାଙ୍କ ଅସ୍ଥି ନେଇକି ଆସିବେ ଘରକୁ। ତ ସମସ୍ତଙ୍କ ପାଇଁ ଆଜି ଗୋଟେ ଦୁଃଖର ଦିନ, ବିଶେଷ କରି ମାଇଁଙ୍କ ପାଇଁ ତ ବହୁତ ବଡ଼ ଦୁଃଖ। ଏ ଦୁଃଖଠୁ ଆଉ ଦୁଃଖ ନାହିଁ। ତ ଯେତିକି ହେଇଛି, ବେଶୀ କିଛି କହିପାରିବିନି, କାହିଁକିନା ଆଜି ଯେହେତୁ ଏତେ ବଡ଼ ମାନେ କହିବା ଅବସ୍ଥାରେ ନାହିଁ। ବର୍ତ୍ତମାନ ଯେଉଁ ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଯାହା ବି ହେଇଛି ଯାହା ନାହିଁ, ଆପଣମାନେ ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ତାଙ୍କ ଆତ୍ମାକୁ ସଦ୍ଗତି ପାଇଁ ତାଙ୍କୁ ବି ତାଙ୍କୁ ପ୍ରେ କରନ୍ତୁ ବଡ଼ ଗଡ଼ଙ୍କ ପାଖରେ। ରହୁଛି, ନମସ୍କାର।
ହବ ନା ଶରୀରଟା ପତପତିଆ, ମୁଁ ଏ କଥା କହୁଛି।
ଯଦି ପତପତିଆ ହବ ଭାବୁଛ, ସେଟା ବଞ୍ଚି ମାରିଦିଅ, ଏଇଟା ଗୋଟେ ପିସ୍ କରିଦିଅ।
ହଁ, ସେଇଟା ଏଇଟା ପାଇଁ ଜାଳିବନି, ସେ ଫିଙ୍ଗିଦେବ।
ନା, ଜାଳିବୁ ମତେ ସେଇ ଶୀତ ହେଲାଣି।
ସେ ଭାବୁଛି ଯାଉଛି ନା କ'ଣ, ମୋ କାମ ନହେଲା କାଢ଼ିଗଲେ।
ତଳ ମାର, ସେଟା ଥାଉ, ତଳ ମାର।
ଯାହା ସହିତ ରାଗ ହସ ଖେଳ ସବୁ ଥିଲା, ସିଏ ତ ଚାଲିଗଲା। ଇଏ ଶଳା କିଏ ପଚାରୁଛି ତାକୁ? ମତେ ଭଗବାନ ମଣିଷ
ରଖିଦିଅ, ରଖିଦିଅ।
ପୁଣି ତ ମଣିଷ ମାମୁଁ ହବ, ସେଇଟା ଚିରିଦେବ, ଦି ଫାଳା କରିଦେବ, ହବ ମାମୁଁ, କିଛି ଅସୁବିଧା ନାହିଁ। ସେ କେତେ ଓଜନ ହବ?
ଏଗୁଡ଼ା କୁଆଡ଼େ ଫେଙ୍ଗିବି ରେ?
ଏ ଠିକ୍ ଅଛି।
ମାର, ମାର, ମାର।
ମାର।
ଗୋଟେ କାମ କରିବୁ।
ଆମ ବୟସ।
ତାପରେ ସମସ୍ତେ ତ କମଳପୁର ବାଲା ଆସିଛନ୍ତି, ଜୁଡ଼ୁବା ବାଲା ଆସିଛନ୍ତି, ଆଉ ଇଏ
ରାଧା ହେଇଛି, ଭଗବାନ ହେଇଛି।
ଖାଲି ସୁରପୁର ତ ବି ଆସିନାହାନ୍ତି।
ବାବୁ ହେଇଛି, ତା ଭାର୍ଯ୍ୟା ହେଇଛି।
କିଏ ଆସିବ?
ବାବୁ, ତା ଭାର୍ଯ୍ୟା।
ମୋ ଶଳା ଆଇଲେନି ଟିକେ ଏବେ।
ବାକି ଥିଲା 3 ଦିନ କୋଉଦିନ କରି।
ହଁ, ସେଇଟା ଫଟେଇ ଗୋଟେ ପିସ୍ ହବ ନା ହବନି?
ହବନି ଏଟା। ଗୋଟେ ପିସ୍ ହେଲେ ଆଉ ଖଣ୍ଡ ଫୋନ କର।
ତମେ ମୋ କଥା, ତୁମେ ତ ଏଇଠି କାଟିଲ।
ସେ ସିଏ ଯାହାକୁ ଧରିକି ଯାଉଛି ସେଇ କହିଛି, ସବୁ କହିଛି।
କାଟ।
ଆରେ ତୁ ତ ତୋର ଧରିକି ଦଉଛୁ, ତୋର ବୁଝିବୁ, ଏଇଟା ଆମର କଣ ଅଛି? ତୋର ଧରିକି ଯାଉନୁ, ସେ ଗାଡ଼ିଆ କହିଲା।
ମୁଁ ଟିକେ ଭିଡ଼ିଓ କେମିତି ବନେଇବି ଲୋ? ଶୁଣିବୁ, ହାତ ଫାତ ବାଜିବ ନା ବା, ଦେଖାଯାଉନି, କ'ଣ କରିବୁ କହନି?
ସେପଟେ ମୁଣ୍ଡଟା ଟିକେ ପଦାକୁ ବାହାରିକି ରହିଲା। ନା, ଆଉ ଅସୁବିଧା କିଛି ନାହିଁ।
ମୂଳେ ଏତିକିରେ ରହିବା କଥା, ସେ ଗୋଡ଼ ହାତ ଭାଙ୍ଗିବା କଥା, ଏତିକି ରହିବ।
ତାକୁ ଏଇଠି ପୋଖରୀରୁ ଭାଙ୍ଗିବା କଥା।
ସେଇଠି ହବ, କିଛି ଅସୁବିଧା ନାହିଁ।